ହଁ, ତାହେଲେ ହଁ ସଖୀ, ଆମେ ତ କାହାର କିଛି ଦୋଷ କରିନେ।
ସଖୀ, ହଁ। ନା।
ଆମ ବସ୍ତ୍ର ନେଲା କିଏ ସେ?
ସଖୀ, ମୁଁ ତ ସେଇ କଥା ଭାବୁଛି, ବସ୍ତ୍ର ନେଲା କିଏ?
ହଁ, ଏ ମତେ ହିନ୍ଦୀ ବତାଉଛି।
ହଁ।
ଏହା କହିଲା ୟା ଜାନା ମନା ହେ, ଆମେ ବୁଢୁଆ ହେଲେ ଏପରି ମୁଖ ଭଳିଆ ଦେଖିବୁ।
ହଁ।
ମାଲାୟାଲମ କରୁଛୁ କରୁଛୁ କିନ୍ତୁ ମତେ ବଞ୍ଚି ହେଲା।
ହଁ। ସଖୀ, ଏ ସଖୀ, ମାଲାୟାଲମ କୁର୍ଚୁ କୁର୍ଚୁ, ହିନ୍ଦୀ थोड़ा थोड़ा, और क्या?
ସଖୀ ଲୋ, ଅଲରାଉଣ୍ଡର।
हाँ। ହଁ।
ତୁମେ ଜାଣିଛ କୋଉଆଡୁ ହେଲା ପରେ କୋଉଆଡେ ଗଲା, କୋଉଆଡୁ ନ ବୁଲି ଆସିଛି। ଏଇ ବୁଢା ମତେ କହିବ। ହଁ ସଖୀ, ତାହେଲେ ଏବେ ଟିକେ ବସ୍ତ୍ରକୁ ଖୋଜ। ସଖୀ।
ଯେହେତୁ ଆମ ବସ୍ତ୍ରକୁ ସେ ନେଇଛି, ତାକୁ ପଦଟିଏ ମାଗିବା। ଯଦି ନ ଦେବ, ସେ ବୁଢ଼ାକୁ କଦମରୁ ଭିଡ଼ିକି ଯମୁନାରେ ପୁରେଇଦବ। ହଁ ସଖୀ, ତୁମେ ମାନେ ଗୋଟେ କାମ କର, ଜଳରୁ ଆଉ କେହି ଉପରକୁ ଯାଅ ନାହିଁ। ବୁଢ଼ା କଦମରେ ବସିଛି, ତେଣୁକରି ସମସ୍ତେ ଜଳ ଭିତରେ ରହି ତାକୁ ପଦଟିଏ ବସ୍ତ୍ରକୁ ମାଗିବା। ଯଦି ନ ଦେବ, ଆରଥରକ ଆମେ ଏତେ ସଖୀ ସେ ଗୋଟିବ। ହଁ ସଖୀ ଲୋ, ଯମୁନାରେ ଯେତେ ସବୁ ପଙ୍କ କାଦୁଅ ଅଛି, ଏ କଦମକୁ ମାରିବା ଏଇ ବୁଢ଼ାକୁ।
କରିକି ଦୌଡ଼ି କରିଦବା।
ତର ତର ଫଣାତି ପଦଟିଏ କରିବା, ତାକୁ ବସ୍ତ୍ର ଟିକେ ମାଗିବା। ତା ବଡ଼ପଣ ତା ପାଖରେ ଥାଉ।
ବସନ ଦେଇଦଉ।
ରଜା ଘର ପୁଅ ବୋଲି କହୁଛି। ଯଦି ରଜା ଘର ପୁଅ ଏଇଟାକୁ ପୀତ ବସନ ସନ୍ତୁଷ୍ଟ ହଉନି ଯେ ସେପଟେ ଗୋପୀଙ୍କର ପାଲଟା ବସ୍ତ୍ର ହେଇଛି। ସଖୀ ଲୋ, ତା ବଡ଼ପଣ ତା ପାଖରେ ଥାଉ, ଭଲରେ ଭଲରେ ଆମ ବସ୍ତ୍ରକୁ ସିଏ ଦଉ। ହଁ କହଇ।
ପିତା ମାତା ଗୁରୁ ଦେବତାଙ୍କ ତୁଲ୍ୟ, ତାକୁ ନ ଦେଇ ସମ୍ମାନ। ପିତା ମାତା ଗୁରୁ ଦେବତାଙ୍କ ତୁଲ୍ୟ, ତାକୁ ନ ଦେଇ ସମ୍ମାନ। ମନ୍ଦିରରେ ଲକ୍ଷେ ଆଳତି ଜାଳିଲେ କାହୁଁ ମାଗିଲି ବସ୍ଥାନ। ମନୁଷ୍ୟ ବନ୍ଧୁ, ଚାଲିଥିବା ରଙ୍ଗୀନ ଦୁନିଆ।